ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଭଗବାନ ଶଙ୍କର ଓ ମା ପାର୍ବତୀ କୈଳାସରୁ ବାହାରି ଥରେ ଭ୍ରମଣ କରିବାକୁ ଗଲେ। ଯାଉ ଯାଉ କାଶୀ କ୍ଷେତ୍ରରେ ପହଞ୍ଚିଛନ୍ତି। କାଶୀ କ୍ଷେତ୍ରରେ ଉଭୟ ଓହ୍ଲାଇ ଯାଇଛନ୍ତି ନିଜର ବାହନରୁ ଏବଂ ବୁଲାବୁଲି କରିବା ସମୟରେ ଗୋଟେ ସୁନ୍ଦର ଜାଗା ଦେଖିଛନ୍ତି। ସେଠି ଭଗବାନ ଶଙ୍କର ବସିଯାଇଛନ୍ତି। ବସିକି ସବୁଆଡ଼କୁ ଟିକେ ନିରୀକ୍ଷଣ କରୁଛନ୍ତି, ସବୁଆଡ଼କୁ ଦେଖୁଛନ୍ତି, କାଶୀର ଶୋଭାକୁ ସନ୍ଦର୍ଶନ କରୁଛନ୍ତି। ଏହି ସମୟରେ ମାତା ପାର୍ବତୀ ପଛ ଆଡ଼ୁ ଧୀରେ ଧୀରେ ପାଦ ଚିପି ଚିପି ଆସିଲେ ଏବଂ ଭଗବାନ ଶଙ୍କରଙ୍କର ଦୁଇ ଆଖିକୁ ଦୁଇ ହାତରେ ବନ୍ଦ କରିଦେଲେ। ଆମେ ଯେମିତି ସାଧାରଣତଃ କୌଣସି ଲୋକକୁ ଅନ୍ୟମନସ୍କ ଥିବା ସମୟରେ ଆଖି ବନ୍ଦ କରିଦେଉ, ଠିକ୍ ସେଇଭଳି ଭାବରେ ମା ଆସିକି ଭଗବାନ ଶଙ୍କରଙ୍କର ଆଖିକୁ ଯେତେବେଳେ ବନ୍ଦ କରିଦେଇଛନ୍ତି, ସମଗ୍ର ବିଶ୍ୱ ଅନ୍ଧକାରାଚ୍ଛନ୍ନ ହେଇଗଲା। ଭଗବାନ ଶିବ ଚିନ୍ତା କଲେ ଯେ ଇଏ କ'ଣ ହେଲା, ହଠାତ୍ ମୋ ଆଖିକୁ କିଏ ବନ୍ଦ କରିଦେଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ଧକାର। ଭଗବାନ ଶଙ୍କର ଆଉ କାଳ ବିଳମ୍ବ ନ କରି ତାଙ୍କ ତୃତୀୟ ନୟନକୁ ଖୋଲିଦେଲେ ଏବଂ ପୁଣି ଥରେ ସମଗ୍ର ସଂସାର ଆଲୋକିତ ହେଇଗଲା। କିନ୍ତୁ ସେ ଯେଉଁ ତୃତୀୟ ନୟନ ଖୋଲିଲେ, ତାର ତେଜରେ, ତାର ଯେଉଁ ଉତ୍ତାପରେ ମାତା ପାର୍ବତୀଙ୍କ ଦେହରୁ ଝାଳ ବୋହିଗଲା। ସେଇ ଯେଉଁ ଝାଳ, ସେଇ ଝାଳରୁ ଗୋଟିଏ ସନ୍ତାନ ଜନ୍ମ ହେଲା, ଗୋଟିଏ ପିଲାଟିଏ ଜନ୍ମ ହେଲା। ଏଇ ଅନ୍ଧକାରାଚ୍ଛନ୍ନ ବିଶ୍ୱ ଭିତରେ ସେ ଜନ୍ମ ହେଇଥିବାରୁ, ଏ ଅନ୍ଧକାର ଭିତରେ ସେ ଆସିଥିବାରୁ ଭଗବାନ ଶଙ୍କର ତା ନାଁ ଦେଲେ ଅନ୍ଧକ ଏବଂ ତାଙ୍କର ମା ହେଲେ ପାର୍ବତୀ। ଏହି ସମୟରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପର ଭାଇ ହିରଣ୍ୟାକ୍ଷ ଭଗବାନଙ୍କୁ ଗୋଟିଏ ସନ୍ତାନ ପାଇଁ ତପସ୍ୟା କରୁଥାଏ। ଭଗବାନ ଶିବଙ୍କୁ ଅନେକ ଦିନ ଧରି ତପସ୍ୟା କଲାଣି, ପ୍ରଭୁ ମୋତେ ଗୋଟିଏ ସନ୍ତାନ ପ୍ରାପ୍ତି ହେଉ ବୋଲି। ଭଗବାନ ଶଙ୍କର ସେଇ ଅନ୍ଧକକୁ ନେଇ ହିରଣ୍ୟାକ୍ଷକୁ ଦେଇଦେଲେ, ଇଏ ତୋର ପିଲା ବୋଲି କହି ତାକୁ ଦେଇଦେଲେ। ଯେତେବେଳେ ହିରଣ୍ୟାକ୍ଷ ପାଖରେ ଅନ୍ଧକ ପହଞ୍ଚି ଯାଇଛି, ହିରଣ୍ୟାକ୍ଷ ତାର ବାପା ଏକ ରାକ୍ଷସ ବାପା ପାଖରେ ପହଞ୍ଚିଛି, ସେଇଭଳି ସଂସ୍କାର ପାଇ ସେ ବଢ଼ିଛି। ହିରଣ୍ୟାକ୍ଷ ତାକୁ ଅନେକ ସମୟରେ ବିଭିନ୍ନ ପ୍ରକାରର ରାକ୍ଷସ ବିଦ୍ୟା, ରାକ୍ଷସମାନଙ୍କର ଯେତେ ପ୍ରକାରର ଥାଏ ତାଙ୍କର ଯୁଦ୍ଧ କୌଶଳ ଇତ୍ୟାଦି ତାକୁ ଶିଖେଇଛି ଏବଂ କେମିତି ସେ ଭଗବାନଙ୍କୁ ସନ୍ତୁଷ୍ଟ କରି, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବରପ୍ରାପ୍ତି କରିପାରିବ ସେ କଥା ବି ତାକୁ ଶିଖେଇଛନ୍ତି। ଅନ୍ଧକ ବର୍ତ୍ତମାନ ବ୍ରହ୍ମାଙ୍କୁ ତପସ୍ୟା କରିବା ପାଇଁ, ବରପ୍ରାପ୍ତି କରିବା ପାଇଁ ତପସ୍ୟା କରିଛି। ଅନେକ ପ୍ରକାରର କଷ୍ଟ ସାଧନ କରି ଏକ ଗୁଡ଼ିଆ ଠିଆ ହେଇ, ନିଆଁ ଜାଳି, ଡହ ଡହ ଖରାବେଳରେ ଗୋଟେ ପଥର ଉପରେ ଠିଆ ହେଇ ସେ ତପସ୍ୟା କରିଛି। ବ୍ରହ୍ମା ସନ୍ତୁଷ୍ଟ ହୋଇଯାଇଛନ୍ତି। ଯେତେବେଳେ ବ୍ରହ୍ମା ଆସି ପହଞ୍ଚି ଯାଇଛନ୍ତି ପାଖରେ, ଅନ୍ଧକ ବର ମାଗିଛି, ବ୍ରହ୍ମା ତାକୁ ତଥାସ୍ତୁ କରିଦେଇଛନ୍ତି। ବ୍ରହ୍ମାଙ୍କୁ ଅନ୍ଧକ ବର ମାଗୁଛି ଯେ ମୁଁ ଯଦି ମୋ ଜୀବନରେ କେବେ ମୋ ମାଆଙ୍କୁ ଖରାପ ନଜରରେ ଦେଖେ ତାହେଲେ ମୋର ମୃତ୍ୟୁ ହେବ, ନହେଲେ ମୋର ମୃତ୍ୟୁ ହେବ ନାହିଁ। ଏଇଭଳି ଏକ ବର ମାଗିଛି ବ୍ରହ୍ମାଙ୍କୁ, ବ୍ରହ୍ମା ତଥାସ୍ତୁ କରିଦେଇଛନ୍ତି। ଅନ୍ଧକ ଏ କଥା ଭାବିଛି ଯେ ଏ କଥା ତ ନିହାତି ଅସମ୍ଭବ ଯେ ମୁଁ କେବେ ମୋ ମାଆକୁ ଖରାପ ନଜରରେ ଦେଖିବି। ଆଉ ଦ୍ୱିତୀୟ କଥା ହେଲା ମୋର ମାଆ ବି ତ ନାହିଁ, ମୁଁ ତ ମୋତେ ବାପା ତପସ୍ୟା କରିକି ପାଇଛନ୍ତି, ତେଣୁ ଏ କଥା କେବେ ବି ସମ୍ଭବ ହେବ ନାହିଁ ଆଉ ମୁଁ କେବେ ବି ମରିବି ନାହିଁ। ଏଭଳି ଏକ ପ୍ରପଞ୍ଚ ମନ ଭିତରେ ତିଆରି କରି ସେ ବ୍ରହ୍ମାଙ୍କୁ ବର ମାଗିଛି ଏବଂ ବ୍ରହ୍ମା ତାକୁ ତଥାସ୍ତୁ କରିଦେଇଛନ୍ତି। ବର୍ତ୍ତମାନ ସେ କାହା ହାତରେ ମରିବ ନାହିଁ, କେବଳ ମାଆକୁ ଯଦି ସେ କୁଦୃଷ୍ଟିରେ ଦେଖିବ ତାହେଲେ ମରିବ। ଏଇ ଭାବନା ଭିତରେ ସେ ଥାଏ ଏବଂ ସମଗ୍ର ସ୍ୱର୍ଗ ଜୟ କରିବା ପାଇଁ, ସମସ୍ତ ରାକ୍ଷସଙ୍କୁ ଜୟ କରିବା ପାଇଁ ସେ ବାହାରି ଯାଇଛି। ଯୁଦ୍ଧ କରି ସମସ୍ତଙ୍କୁ ସେ ଜୟ କରୁଛି। ଯେହେତୁ ଅଜେୟ ହୋଇଯାଇଛି, ସେ ମୃତ୍ୟୁ ତା ପାଖକୁ ଆସିପାରିବ ନାହିଁ, ତେଣୁ ସେ ବର୍ତ୍ତମାନ ସମସ୍ତଙ୍କର ରାଜା ହେଇ ବସିଯାଇଛି। ଯେତେବେଳେ ରାଜା ହେଇସାରିଛି ସେତେବେଳେ ଚିନ୍ତା କରୁଛି ଯେ ସବୁ ତ ହେଲା, ରାଜ୍ୟ ତ ପାଇଲି, ସମସ୍ତ ଭୋଗବିଳାସ ତ ମୋ ପାଖରେ ବର୍ତ୍ତମାନ ଅଛି, ମୁଁ ତ ସବୁକିଛିର ଅଧିପତି ହେଇଗଲି, ବର୍ତ୍ତମାନ କେବଳ ମୋତେ ଗୋଟିଏ ଜିନିଷ କରିବାର ଅଛି, ମୁଁ ବିବାହ କରିବା ଦରକାର ପଡ଼ୁଛି। ଏଥର ବାହା ହେଇଯିବା, ଯାହା କିଛି ବ୍ୟବସ୍ଥା ହେବା କଥା ହେଇଗଲା। ତ ବାହା ହେବା ପାଇଁ ଯେତେବେଳେ ସେ ଚିନ୍ତା କଲା କେମିତିଆ ଝିଅଟେ ବାହା ହେବା, ବିଶ୍ୱର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ସୁନ୍ଦରୀ କିଏ, ମୁଁ ତାକୁ ବାହା ହେବି ବୋଲି ଚିନ୍ତା କରିଛି ଏବଂ ଖୋଜି ବୁଲିଛି। ବୁଲୁ ବୁଲୁ ସମସ୍ତଙ୍କୁ ପଚାରିଛି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ସୁନ୍ଦର କିଏ, ସବୁଠାରୁ ସୁନ୍ଦରୀ ସ୍ତ୍ରୀକୁ ମୁଁ ବାହା ହେବି। ଭଗବାନଙ୍କର ଲୀଳା ବିଚିତ୍ର, ଭଗବାନ ତାକୁ ତା ମୁଣ୍ଡରେ ପୂରେଇ ଦେଇଛନ୍ତି। କୌଣସି ଏକ ମାୟା ଦ୍ୱାରା, କୌଣସି ଏକ ପ୍ରପଞ୍ଚ ଦ୍ୱାରା ତା ମୁଣ୍ଡରେ ଭର୍ତ୍ତି ହେଇଯାଇଛି ଯେ ପାର୍ବତୀ ହେଉଛନ୍ତି ସଂସାରର ସବୁଠାରୁ ସୁନ୍ଦରୀ। ତେଣୁ ପାର୍ବତୀଙ୍କୁ ବିବାହ କରିବି ବୋଲି ସେ ବର୍ତ୍ତମାନ କୈଳାସପୁର ଉପରେ ଆକ୍ରମଣ କରିବା ପାଇଁ ଯାଇଛି। କୈଳାସରେ ଯାଇକି ପହଞ୍ଚି ଯାଇଛି, ଶିବଙ୍କୁ ଯୁଦ୍ଧକୁ ଡାକିଛି ଏବଂ ତାଙ୍କୁ କହିଛି ଯେ ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଜୟ କରିସାରିଛି, ବର୍ତ୍ତମାନ ତୁମେ ମୋତେ ପାର୍ବତୀଙ୍କୁ ମୋତେ ଦେଇଦିଅ, ମୁଁ ତାଙ୍କୁ ବିବାହ କରିବାକୁ ଆଜି ଏଠିକି ପହଞ୍ଚି ଯାଇଛି। ଯେତେବେଳେ ଶିବ ଦେଖିଲେ ଏବଂ ଯେଉଁ ବର ମାଗିଥିଲା ଅନ୍ଧକ ଯେ ମୁଁ ମାଆକୁ ଯେତେବେଳେ କୁଦୃଷ୍ଟିରେ ଦେଖିବି ସେତେବେଳେ ମରିବି, ଭଗବାନ ଶଙ୍କର କହିଲେ ଏ ସମୟ ଆସିଗଲା। ଯେହେତୁ ଭଗବାନ ଶଙ୍କର ହିଁ ଜାଣିଛନ୍ତି ଯେ ଅନ୍ଧକର ମା ହେଉଛନ୍ତି ମାତା ପାର୍ବତୀ, ତେଣୁ ଯେହେତୁ ପାର୍ବତୀଙ୍କୁ ବିବାହ କରିବା ପାଇଁ ଆସିଛି ଏବଂ ଭଗବାନ ମା ପାର୍ବତୀଙ୍କୁ କୁଦୃଷ୍ଟିରେ ଦେଖିଛି, ଭଗବାନ ଶଙ୍କର ଅନାୟାସରେ ଅନ୍ଧକକୁ ହତ୍ୟା କରିଛନ୍ତି, ଅନ୍ଧକକୁ ମାରି ଦେଇଛନ୍ତି। ଏ କଥାର ଅବତାରଣା କରିବା ତାତ୍ପର୍ଯ୍ୟ ଆମକୁ ନିଶ୍ଚିତ ଭାବରେ ଯେଉଁ କଥା ପୂର୍ବରୁ ବି କହିଛି, ମୃତ୍ୟୁ ତ ଆସିବ, ମୃତ୍ୟୁ ତ ନିଶ୍ଚିତ ଭାବରେ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ସଂସାରରେ ଜନ୍ମ ହେଇଛି ସେ ତ ମରିବ। ନିଶ୍ୱାସେ ନୈବ ବିଶ୍ୱାସମ କଦାରୁଦ୍ଧ ଭବିଷ୍ୟତି, ଏ ନିଶ୍ୱାସରେ ବିଶ୍ୱାସ ନାହିଁ, ଏ କେତେବେଳେ ବି ବନ୍ଦ ହେଇଯାଇପାରେ। ତେଣୁ ଆମେ ଯଦି ଭାବିଦେବା ଯେ ଅମର ଆମେ ଯଦି ଭାବିଦେବା ଯେ ଏ ସମଗ୍ର ସଂସାର ଆମର, ଆମେ ଏ ସଂସାରର ଅଧିପତି, ସେତେବେଳେ ଆମକୁ ନିଶ୍ଚିତ ଭାବରେ ମୃତ୍ୟୁ କାଳ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିଛି। ଏ କଥାକୁ ଆମେ ଯଦି ଭୁଲିଯିବା ତାହେଲେ ଆମେ ପଥଭ୍ରଷ୍ଟ ହେବା। ତେଣୁ ପ୍ରତ୍ୟେକ ସମୟରେ ଆମେ ଭଗବତ ଚିନ୍ତା ଓ ଚେତନା ଭିତରେ, ଆମେ ଭଗବାନଙ୍କୁ ଭାବନା ଭିତରେ ଯଦି ରଖିବା ଏବଂ ପ୍ରତ୍ୟେକ ସମୟରେ ଆମେ ଯଦି ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗରେ ଆଗକୁ ଚାଲିବା, ତାହେଲେ ଆମେ ଆମର ପରମ ତତ୍ତ୍ୱକୁ, ପରମ ଭାବକୁ ପ୍ରାପ୍ତ କରିପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।